ଜ୍ୟୋତି ସାଙ୍ଗରେ ସାରା ରାତି ଗୋଟେ ରୁମ୍ରେ, ମାନେ ତା ପାଖରେ, ଏତେ ପାଖରେ, ହେ ଭଗବାନ!
କ'ଣ ହେଲା? କ'ଣ ଭାବୁଛ?
ହଁ।
ନାଇଁ, ମୁଁ ତମକୁ ବାଧ୍ୟ କରୁନି। ତମର ଯଦି ଏଇଠି ଶୋଇବାର ନାହିଁ, ତାହେଲେ ଠିକ୍ ଅଛି, ମୁଁ ଆଡ଼ଜଷ୍ଟ କରିନେବି। ମୁଁ ପିଇସୀ ମାଙ୍କ ପାଖରେ ଶୋଇପଡ଼ିବି।
ଏ, ଶୁଣ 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 ଶୁଣ, ଦେଖିପାରୁନୁ କେତେ ରାତି ହେଲାଣି? ଏତେ ରାତିରେ ପିଇସୀମାଙ୍କୁ ଡିଷ୍ଟର୍ବ କରିବା କ'ଣ ଦରକାର? ହଁ, ସେମିତିରେ ବି ତୁ ତାଙ୍କ ପାଖରେ ଶୋଇପାରିବୁନି।
କ'ଣ ପାଇଁ?
ଆରେ ଘୁଙ୍ଗୁଡ଼ି। ରାତି ହେଲେ ପିଇସୀ ମାଙ୍କର ଖାଲି ରେଳଗାଡ଼ି ଚାଲେ। ହଁ, ଆଉ ପୁଣି କେବେ କେବେ ବାଘ ହାତୀଙ୍କ ଗର୍ଜନ ବି ଶୁଭେ। ଏସବୁ ବେଳେବେଳେ ନୁହେଁ, ସବୁବେଳେ ଶୁଭେ। ପିଇସୀ ମା ପ୍ରେସର କୁକର ଭଳିଆ ସାଉଣ୍ଡ ବି ବାହାର କରନ୍ତି। ଆରେ ମୁଁ ଶୋଇଯାଉଛି ନା, ଏଇଠି ଶୋଇଯାଉଛି, ତତେ ଆଉ ଡର ବି ଲାଗିବନି। କିନ୍ତୁ ଗୋଟେ ଅସୁବିଧା, ମୋ ଡ୍ରେସଟା ମୋ ରୁମ୍ରେ ଅଛି। ମୋତେ ମୋ ରୁମ୍କୁ ଯାଇକି ଡ୍ରେସଟା ଆଣିବାକୁ ପଡ଼ିବ।
ଅଛି, ଏଇଠି ଅଛି। ତମ କୁର୍ତ୍ତା ଆଉ ପାଜାମା ଏଇଠି ଥୁଆ ହେଇଛି। ଆଉ କଥା କ'ଣ କି, ଆଜି ସକାଳୁ ମୁଁ ଛାତ ଉପରୁ ସବୁ ଡ୍ରେସ୍ ପତ୍ର ନେଇ ଆସିଥିଲି ଏଇଠି ଭାଙ୍ଗିବା ପାଇଁ।
ହଉ, ତାହେଲେ ମୋତେ ଏଇଠି ଚେଞ୍ଜ କରିବାକୁ ପଡ଼ିବ।
ହଁ, ଆଉ କେଉଁଠି ଚେଞ୍ଜ କରିବ? ତମକୁ ଲାଜ ଲାଗିବ କି?
ହଁ, ଲାଜ? ନାଇଁ ମ, ଲାଜ କ'ଣ ପାଇଁ ଲାଗିବ? ଲାଜ ଫାଜ ମୋତେ ଲାଗେନି। ଆଉ ମୁଁ ପୁଅ ପିଲାଟା, ମୁଁ ଲାଜ କ'ଣ ପାଇଁ କରିବି ବା? ଲାଜ ଫାଜ ମୋତେ କାହିଁ ଲାଗିବ?
ଆଚ୍ଛା, ତ ଚେଞ୍ଜ କର।
ଏଇଠି?
ହଁ।
ଏଇ ଜାଗାରେ?
ହୁଁ।
ଚେଞ୍ଜ କରିବି?
ହଁ।
ଚେଞ୍ଜ କରିବି, ଏଇ ଜାଗାରେ ଚେଞ୍ଜ କରୁଛି। ଆରେ ଇଏ କ'ଣ ଏଠି ଛିଡ଼ା ହେଇକି ଚାହିଁଥିବ ନା କ'ଣ? ୟାର ମତଲବ କ'ଣ? ଏଇ, ସେଟା କ'ଣ ପାଇଁ ହେଇଛୁ? ଯାଉନୁ।
କ'ଣ ପାଇଁ? ତମେ ପରା କହିଲ ତମକୁ ଲାଜ ଲାଗିନି ବୋଲି।
ହେଁ, ବଡ଼ ଅଜବ ଝିଅ ଇଏ। ଆରେ ଏଇ, ମୁଁ ତ ପୁଅ ପିଲାଟା, ମୋତେ ଲାଜ ଲାଗିବନି। ହେଲେ ତୁ ତ ଝିଅ ପିଲାଟା ନା, ତୋର ଲାଜ ସରମ କିଛି ଅଛି ନା ନାହିଁ?
ନା, ନାହିଁ।
ଏଇ ଏଇ, ଚାଲ ଚାଲ ଚାଲ, ତୁ ଚାଲ ଚାଲ। ମୁଁ ଏମିତି ଚେଞ୍ଜ କରିପାରିବିନି। ତୁ ଚାଲ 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 ଚାଲ, ତୁ ୱାସରୁମ୍ ଭିତରକୁ ଚାଲ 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 ଚାଲ, ୱାସରୁମ୍ ଭିତରକୁ ଚାଲ ଚାଲ।
କ'ଣ ପାଇଁ?
ଚାଲ, ତତେ କହିଲି ପରା, ଚାଲ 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 ଚାଲ। ମୁଁ ତୋ ସାମ୍ନାରେ ଚେଞ୍ଜ କରିବିନି। ଯା ଯା ଯା, ୱାସରୁମ୍ ଭିତରକୁ ଯା ଯା।
ଆରେ।
ଚାଲ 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 ଚାଲ। ତୁ ୟା ଭିତରକୁ ଯା। ମୁଁ କ'ଣ କରୁଛି ନ କରୁଛି ସେଇଟା ତୁ ପରେ ଜାଣିବୁ। ଯେ ପର୍ଯ୍ୟନ୍ତ ମୁଁ ଡ୍ରେସ୍ ଚେଞ୍ଜ ନ କରିସାରିଛି, ତୁ ୟାରି ଭିତରେ ରହିବୁ, ଜମା ବି ୟା ଭିତରୁ ବାହାରକୁ ଆସିବୁ ନାହିଁ। ଚାଲ ଚାଲ ଚାଲ, ଯା ଭିତରକୁ ଯା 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 ପରା କହିଲି, ଚାଲ। ହଁ, ତୁ ସେ ଭିତରେ ଥା, ମୁଁ ବାହାରେ ଚେଞ୍ଜ କରୁଛି। ତା ଭିତରୁ ଜମା ବି ଆସିବୁନି।
ରୁଦ୍ର!
କମନ୍ ରୁଦ୍ର, କୋଉଠି ତମେ? ଏ ପର୍ଯ୍ୟନ୍ତ ଆସୁନ କ'ଣ ପାଇଁ? ଓଫୋ, ଗଡ୍ ନୋସ୍ କୋଉଠି ଅଟକି ଗଲେ କେଜାଣି। ନୋ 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 ନୋ, ମତେ ଯାଇ ଚେକ୍ କରିବାକୁ ପଡ଼ିବ। ହଁ।
ଏବେ ବାହାରକୁ ଯାଇପାରିବି?
ହଁ, ଚାଲିଆ।
ଆରେ, ତମେ ଏଠି କ'ଣ ବସିଛ?
ଏଇ, ତୋ ଆଖି ଠିକ୍ ଅଛି ତ? ଆରେ, ମୁଁ ଏଠି ସେଠି ବସିନି, ବେଡ୍ ଉପରେ ବସିଛି।
ଚାଲ ଚାଲ, ଉଠ ଉଠ ଉଠ। ଆରେ ଉଠୁନ।
ହଁ, ଆରେ ବଡ଼ ଅଜବ ଝିଅ ତୁ। କେତେବେଳେ କହୁଛୁ ରୁମ୍ ଭିତରେ ଶୋଇଯାଅ, ଆଉ ଏବେ ପୁଣି କହୁଛୁ ବେଡ୍ ଉପରୁ ଉଠିଯାଅ। ଆରେ ତୋତେ କ'ଣ ସେଇ ରୋଗ ହେଇଛି କି ଯୋଉଥିରେ ମଣିଷମାନେ କେତେବେଳେ କ'ଣ କହନ୍ତି ନିଜେ ବି ଜାଣିପାରନ୍ତିନି? ହେଇଛି କି?
ମୁଁ ତମକୁ ରୁମରେ ଶୋଇବା ପାଇଁ କହିଥିଲି, ବେଡ୍ରେ ଶୋଇବା ପାଇଁ କହିନଥିଲି।
ଆରେ ହେ ଉପର ବାଲା, ୟା ମୁଣ୍ଡ ଟିକେ ଟାଲ କି ନୁହେଁ ନା? ଆରେ ମଣିଷ ବେଡ୍ ଉପରେ ଶୋଇବନି ତ କୋଉଠି ଶୋଇବ?
ତଳେ।
ତଳେ? ଏଇ, ମୁଁ କ'ଣ ପାଇଁ ତଳେ ଶୋଇବି? ହେଁ?
କାହିଁକି ନା ମୁଁ ତମ ସାଙ୍ଗରେ ଗୋଟେ ବେଡ୍ରେ ଶୋଇପାରିବିନି, ସେଇଥିପାଇଁ।
ମାନେ ମ୍ୟାଡ଼ାମ୍ କହିବାକୁ ଚାହୁଁଛନ୍ତି ମୁଁ ରୁମ୍ ଭିତରେ ରହିବି କିନ୍ତୁ ବେଡ୍ ଉପରେ ଶୋଇବିନି, ଏଇଆ ତ?
ରୁଦ୍ର, ତମେ ୟାଙ୍କ ରୁମରେ କ'ଣ କରୁଛ?
ଆରେ ଇତି, ମାଇ ଲଭ୍, ତମେ ପୁରା ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛ। ଚାଲ, ଆମେ ଆମ ରୁମ୍ ଭିତରକୁ ଯିବା, ଚାଲ।
ମାଇ ଲଭ୍ ନା ଛେନା ଗୁଡ଼। ଚାଲ।
ଜ୍ୟୋତି,
ଚାଲ।
ଚାଲ। ଆରେ କଣ କରୁଛ? ଆରେ ଛାଡ଼ ମତେ, ଜ୍ୟୋତି।
ରୁଦ୍ର କୁଆଡ଼େ ବି ଯିବେନି, ସେ ଏଇଠି ଏଇ ରୁମ୍ରେ ଶୋଇବେ।
How dare you! ତମେ ମୋ ସ୍ୱାମୀକୁ ତମ ରୁମରେ ଶୋଇବା ପାଇଁ କେମିତି କହିପାରୁଛ?
ହଁ, କହ କହ, କେମିତି କହ କହ। ଆରେ ଯଦି ଇତିକୁ ଜବାବ ଦେ ଦେ।
କାହିଁକି ନା ମତେ ଡର ଲାଗୁଛି।
ଯଦି ଡର ଲାଗୁଛି ତାହେଲେ ଯାଅ, ପିଇସି ମାଙ୍କ ପାଖରେ ଶୁଅ, ନଳିନୀ ମାଙ୍କ ପାଖରେ ଶୁଅ। ଆଉ ସେଇଥିପାଇଁ କ'ଣ ମୋ ରୁଦ୍ର ଅଛନ୍ତି?
ହଁ, ଇତିଙ୍କ କଥା ଏକଦମ ଠିକ। ଦେ ଦେ ଦେ, ଇତି କଥାର ଆଉ ଥରେ ଜବାବ ଦେ ଦେ।
ହଁ, ରୁଦ୍ର ହିଁ ଅଛନ୍ତି। ଆଉ ତମେ ମୋ ଜେଜେମା, ମା କି ଖୁଡ଼ି ନୁହଁ ଯେ ମୁଁ ତମକୁ ସବୁ କଥାରେ ସଫେଇ ଦେବି, ବୁଝିପାରିଲ? ମତେ ଏବେ ଜୋରସେ ନିଦ ଲାଗିଲାଣି, ତମେ ଏବେ ଯାଅ ବାହାର, ଚାଲ ବାହାରକୁ ଚାଲ।
ଜ୍ୟୋତି, କ'ଣ କରୁଛ ତମେ? ଜ୍ୟୋତି ଦେଖ, ତମେ ଏମିତି କରିପାରିବନି।
ମୁଁ ଏମିତି ହିଁ କରୁଛି, ତମେ ଆଗ ବାହାରକୁ ଯାଅ, ତାପରେ ଯାଇ ଯୋଉ କଥା।
ରୁଦ୍ର,
ଚାଲ।
ରୁଦ୍ର, ରୁଦ୍ର।
ଜ୍ୟୋତି, ତୁ ଲାଇନ୍ କ୍ରସ୍ କରିଦେଲୁ। ମୋ ଠାରୁ ମୋ ରୁଦ୍ରଙ୍କୁ ତୁ ଛଡ଼େଇବାକୁ ଚେଷ୍ଟା କରୁଛୁ। ନା ନା, ମୁଁ ଏମିତି କେବେ ବି ହବାକୁ ଦେବିନି, କୌଣସି ପରିସ୍ଥିତିରେ ବି ହବାକୁ ଦେବିନି ନା।
ହଁ, ଏକଦମ ଠିକ। ତୁ ବଢ଼ିଆ କରୁଛୁ, ବଢ଼ିଆ କରୁଛୁ, ବହୁତ ବଢ଼ିଆ। ଆଚ୍ଛା, ମୁଁ ଏଇଠି ଶୋଇବି ନା ବାହାରକୁ ଯିବି?
ଏଇଠି ହିଁ ଶୋଇବ, ହେଲା? ସେଇଟା ତମ ଏରିଆ ଆଉ ଏଇଟା ମୋ ଏରିଆ। ଏବେ ଚୁପଚାପ ନିଜ ଜାଗାରେ ଶୁଅ, ହେଲା? ଏପଟକୁ ଆସିବା ପାଇଁ ଚେଷ୍ଟା ବି କରିବନି, ବୁଝିଲ? ଚୁପଚାପ ଶୁଅ ଏଇଠି।
ଯାହା ବି ହେଇଯାଉ ନା କାହିଁକି, ମୁଁ ପୂଜାଙ୍କ ସହିତ କଥା ହେଇକି ହିଁ ରହିବି। ସମସ୍ତେ ସବୁ ଦୋଷ ମୋ ଉପରେ କ'ଣ ପାଇଁ ଲଦିବେ? କାହିଁକି ସମସ୍ତେ ମୋତେ ଭୁଲ ବୁଝିବେ? ଏସବୁ ପାଇଁ ମୁଁ ଏକା ଦାୟୀ ନୁହେଁ। ପୂଜା, ପୂଜା, ଆରେ ପୂଜା ଉଠ, ମୋର ତମ ସହିତ କଥା ଅଛି। ଉଠ ପୂଜା। ମୁଁ ତମକୁ କଲ୍ କରି ଚାଲିଛି ଆଉ ତମ ଫୋନ୍ ସୁଇଚ୍ ଅଫ୍। କ'ଣ ଆଉ କରିଥାନ୍ତି, ବାଧ୍ୟ ହେଇ ଚାଲି ଆସିଲି। ଆରେ ଉଠ, କମନ୍ ୟାର ପୂଜା, ଉଠ। ପୂଜା ଉଠ। ପିଇସୀମା, ଆପଣ?
ମୁଁ ପୂଜାର ପିଇସୀମା, ତୋର ନୁହେଁ।
ଇଏ ମୋର ଏତେ ପାଖକୁ କ'ଣ ପାଇଁ ଆସିଛି? ମୋର ଯାହା ଡର ଥିଲା ସେ ହିଁ ହେଉଛି। ବାପରେ, ଇଏ ମୋର ଏତେ ପାଖରେ ଯେ ମୁଁ ନିଶ୍ୱାସ ବି ନେଇପାରୁନି।
ହେ ଭଗବାନ, ୟାଙ୍କର ଏତେ ପାଖରେ ମୁଁ କ'ଣ କରୁଛି?
ମୁଁ ଜାଣିଥିଲି, ମୁଁ ଭଲ କି ଜାଣିଛି, ଆଜି ତୁ ଏଇ ଯେଉଁ ଘଟଣା ଘଟେଇଛୁ, ଏ ଘଟଣା ପରେ ତୁ ନିଶ୍ଚୟ ପୂଜାକୁ ଦେଖା କରିବା ପାଇଁ ଚେଷ୍ଟା କରିବୁ।
ପିଇସୀମା, ତମେ ଏଠି?
କାଇଁ, ମୋର ଏଠି ଆସିବା କ'ଣ ମନା? ଆରେ ମୁଁ ଆସିଲେ ତୋର ଅସୁବିଧା କ'ଣ?
ପିଇସୀମା, ତମେ ଇଏ କ'ଣ କରୁଛ? କ'ଣ ଖୋଜୁଛ ତମେ?
କିଛି ନୁହେଁ। ଧର ଏଟାକୁ, ଭଲସେ ଧର। ନେ।
ଇଏ ତ ମୋର, ମତେ ପୁଣି କ'ଣ ପାଇଁ ଦଉଛନ୍ତି?
ଶୁଣ, ଆକୁ ନେ ଆଉ ଯାଇକି ମୋ ରୁମ୍ରେ ଶୋ, ଯା।
ହ୍ୱାଟ୍?
ଏ ଶୁଣ, ଏ ୱାଟ୍ ଫଟ୍ କିଛି ନୁହେଁ, ଯାହା କହିଲି ସେଇଆ କର, ଯା ଏଠୁ।
କିନ୍ତୁ କ'ଣ ପାଇଁ? ମୁଁ ମୋ ରୁମ୍ରେ ନ ଶୋଇକି ତମ ରୁମ୍ରେ କ'ଣ ପାଇଁ ଶୋଇବି?
ଶୁଣ, ବେଶୀ ପ୍ରଶ୍ନ କରନି, ଯାହା କହିଲି ସେଇଆ କର, ଯା। ଶୁଣ, ଲାଇଟ୍ଟା ଅଫ୍ କରିକି ଯିବୁ। ଏ ଚୁଟି ସବୁ ମୋର ଏମିତିରେ ଧଳା ହେଇନିରେ ଯିବୁ ବେଟା। ହଁ, କ'ଣ କହନ୍ତି ତ ସେଟାକୁ? ହଁ, ଏକ୍ସପିରିଏନ୍ସ। ତମର ଏଇ ଯେଉଁ ଟୋକା ଟୋକଳିଆ ପ୍ରେମ କୋଉ କୋଉ ଗତି ଦେଇକି ଚାଲେ, ସେ ଅଭିଜ୍ଞତା ଅଛି ମୋର। ଏମିତି କ'ଣ ଚାହୁଁଛୁ ମୋତେ? ଓହୋ, ଏ ଚୁଟିଟା ମୋର ଧଳା ଦେଖାଯାଉନି ବୋଲି ନାଇଁ? ଆରେ ଇଏ ତ ରଙ୍ଗର କମାଲ।
ଦେଖନ୍ତୁ, ମୁଁ ମୋ କଥା ସମସ୍ତଙ୍କୁ କ୍ଲିଅର କରିବା ପାଇଁ ଚାହୁଁଛି।
ଆଚ୍ଛା ଆଚ୍ଛା, କ୍ଲିୟର କରିବା ପାଇଁ ଚାହୁଁଛୁ, କର କର, କ୍ଲିୟର କର।
ପୂଜା ଆଉ ମୁଁ ଦି ଜଣ ଦି ଜଣଙ୍କୁ ଭଲ ପାଉ।
ଆଚ୍ଛା।
ଆଉ କାହାକୁ ଭଲ ପାଇବା, କାହାକୁ ପସନ୍ଦ କରିବା, ଏଇଥିରେ ତ କିଛି ଭୁଲ ନୁହଁ।
ହୁଁ, ପୁଳା ହିନ୍ଦୀ ସିନେମା ବୋଧେ ଦେଖିଦେଇଛୁ, ସେଇଥିପାଇଁ ମୁହଁରୁ ଏମିତି ଡାଇଲଗ୍ ସବୁ ବାହାରୁଛି। ବାବାରେ, ତୁ ସଲମାନ ଖାନ ନୁହେଁ, ତୁ ହଉଛି ଯିବୁ, ମାନେ ପୁରୋହିତ ପୁଅ ଯିବୁ। ଯଦି ମୁଁ ଚାହିଁବି ନା, ତାହେଲେ ତୁ ଯିବୁ, ମାନେ ପୁରା ଯିବୁ। ଥରେ ଯଦି ପାଟି କରି ସମସ୍ତଙ୍କୁ ଏଠିକି ଡାକିଦେବି, କ'ଣ ହବ ଭାବି ପାରୁଛୁ ତ? ଆରେ ଟିକେ ଆଗରୁ ତ ମାଡ଼ ପୁଳାଏ ଖାଇଥିଲୁ ତୁ, ହେଲେ ଏମିତି ଲୁଚି ଲୁଚି ବାଲକୋନି ବାଟ ଦେଇ ପାଇପ୍ ଚଢ଼ି ଗୋଟେ ବଢ଼ିଲା ଝିଅ ରୁମକୁ ପଶି ଆସିଛୁ ତୁ? ହଁ, ସେଇଥିପାଇଁ କହୁଛି ପୂଜାର ଭାଇ ଆଉ ବାପା ତୋ ଅବସ୍ଥା କ'ଣ କରିବେ ଭାବି ପାରୁଛୁ ତ? ମୁଁ ତ ଭାବି ପାରୁନି ରେ, ଆଉ ଭାବିଲା ବେଳକୁ ଦେହଟା ପୁରା ଶୀତେଇ ଉଠୁଛି। ତତେ ମାରିକି ପୋତି ଦେବି ଯେ ସତ୍ତା ବି ରହିବନି। ପତ୍ତା କଥା କିଏ ପଚାରେ?
ହେ ଭଗବାନ, ଏ ରୁଦ୍ର ଇଏ କ'ଣ କରୁଛନ୍ତି? ଉପ୍ସ, କ'ଣ କରିବି ମୁଁ ଏବେ? କ'ଣ କରିବି? କିଛି କହିବି ନା କହିବିନି, ମୁଁ ନିଜେ ବୁଝିପାରୁନି।